ମୋ ନାଁ ରଶ୍ମି ରଞ୍ଜିତା ପଟ୍ଟନାୟକ। ମୁଁ ମେମ୍ବର ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୋସିଏସନର ଯେଉଁ ଓପନ୍ ଡେଡଲିଫ୍ଟ ଚାମ୍ପିଅନସିପ୍। ଆଜି ଆମର ଫର୍ଷ୍ଟ ଟାଇମ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଓପନ୍ ଡେଡଲିଫ୍ଟ ଚାମ୍ପିଅନସିପ୍ ହେଉଥିଲା। ତ ଆଜି ଆମେ ବହୁତ ମାତ୍ରାରେ ସକ୍ସେସଫୁଲ୍ ପାଇଛୁ, so we are so blessed to have all this. ତ ଆମେ ଫର୍ଷ୍ଟ ଟାଇମ୍ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ସାରା ଜିମ୍କୁ ଆମେ ଯେତିକି ପୁରା ଡିଷ୍ଟ୍ରିକ୍ଟରେ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ତ ସବୁ ପାର୍ଟିସିପେଣ୍ଟ ଆସିଥିଲେ, ବଏଜ୍, ଗର୍ଲସ ସମସ୍ତେ। ତ ଆମ ପ୍ରୋଗ୍ରାମ ବହୁତ ମାତ୍ରାରେ ସକ୍ସେସଫୁଲ୍ ହେଇଛି and we will also look for the best in future, so that's it.
ମୋ ନାଁ ହେଉଛି ରୁଦ୍ର ସାମନ୍ତରାୟ। ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ବିଜୁ ଜନତା ଦଳରେ, ଓଡ଼ିଶା ମୋ ପରିବାରରେ। ଦେଖନ୍ତୁ, ଆଜି ଯେଉଁ ପାୱାର ଲିଫ୍ଟିଂ ଆସୋସିଏସନ୍ ଅଫ୍ ଖୋର୍ଦ୍ଧା ଯେଉଁ ଚାମ୍ପିଅନସିପ୍ଟା ଅର୍ଗାନାଇଜ୍ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଆଜିକା ଡେଟ୍ରେ ଆପଣ ଜାଣିବେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କର ଫୋକସ୍ ଅଛି ସ୍ପୋର୍ଟସ୍ ଉପରେ। ଆଉ ଭୁବନେଶ୍ୱର ଆଜି କୌଣସି ନା କୌଣସି ୱେରେ ସାରା ୱାର୍ଲଡ଼ରେ ପରିଚିତ ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ହିସାବରେ ହେଇଗଲାଣି। ତ ସମସ୍ତ ସ୍ପୋର୍ଟସ୍, ଆଗରୁ ଖାଲି କ୍ରିକେଟ୍ ଉପରେ, ହକି ଉପରେ ଦିଆହେଉଥିଲା, କିନ୍ତୁ ଆପଣ ଦେଖିବେ ଏଇଠି କ୍ରିକେଟ୍, ହକି, ଫୁଟବଲ, ରଗ୍ବି, ଏବେ ପାୱାର ଲିଫ୍ଟିଂ, ସବୁ ସମସ୍ତ ଟାଇପ୍ ସ୍ପୋର୍ଟସକୁ ଫୋକସ୍ ଦିଆହେଉଛି, କାହିଁକି ଯେ ଆମର ଯେଉଁ ୟୁଥ୍ର ଟ୍ୟାଲେଣ୍ଟ ଅଛି, ଏଇ ସ୍ପୋର୍ଟସ୍ ମାଧ୍ୟମରେ ଆମେ ତାଙ୍କୁ ଏନକରେଜ୍ କରିପାରିବା। ଆଉ ଏମିତି ଭଳିକା ପ୍ରୋଗ୍ରାମ୍ ଯେମିତି ଏଇ ଯେଉଁ ଆଜି ଆରେଞ୍ଜ ହେଇଛି, ଯେମିତି ଇଭେଣ୍ଟଟା, ତାଥିରେ ସେମାନେ ପ୍ରୋତ୍ସାହିତ ହେବେ।
ପିଲାମାନେ କେମିତି ସେମାନଙ୍କର ଡେଭଲପ୍ କରିବେ, ସେଥିପାଇଁ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରାଯାଇଛି। ଆଉ ଏଇ କମ୍ପିଟିସନ୍ ସେମାନଙ୍କୁ ଆଗକୁ ଆଗକୁ ପ୍ରୋତ୍ସାହିତ କରିବା ପାଇଁକି ଆମେମାନେ ମଧ୍ୟ ଏଠି ଏକତ୍ରିତ ହେଇଛୁ।
ଆଜି ଏଠି ଆମ ଯେ ଖୋର୍ଦ୍ଧା ପାୱାର ଲିଫ୍ଟିଂ ଆସୋସିଏସନ୍ ତରଫରୁ ଡିଷ୍ଟ୍ରିକ୍ଟ ଡେଡଲିଫ୍ଟ ଚାମ୍ପିଅନସିପ୍ କରୁଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ବର୍ତ୍ତମାନ ଓଡ଼ିଶାରେ। ଏଇଠୁ ଆମ ପିଲା ସିଲେକ୍ସନ୍ ହେଇକି ଅଲ୍ ଓଡ଼ିଶା ଡେଡଲିଫ୍ଟ ଚାମ୍ପିଅନସିପ୍ ଭାଗ ନେବାକୁ ଯିବେ, ଯେଉଁଟାକି ଝାରସୁଗୁଡ଼ାରେ ହେବ। ସେଥିପାଇଁ ତା ପୂର୍ବରୁ ଆମେ ଡେଡଲିଫ୍ଟ ସେମାନେ କରିକି ଗୋଟେ ଡିଷ୍ଟ୍ରିକ୍ଟ ଇଭେଣ୍ଟ କରିକି ଯିଏ ଫାର୍ଷ୍ଟ ସେକେଣ୍ଡ ହେବ, ତାକୁ ନେଇକି ଆମେ ଷ୍ଟେଟ୍ରେ ପ୍ରେଜେଣ୍ଟ କରିବୁ।
Participants, please come on stage.
Prize go to Sheetal Begum.